ସଙ୍ଗାତ କିଏ ଦାସ କିଏ ଖୋଳେଇ ଘାତ, ପାଞ୍ଚ ଲୋକ ରାଜ୍ୟ ପଡିଛି ଉରି। କହିବୁ ବାୟା ତଦନ୍ତ କରି ଟିକି ଟିକି କଥା ଶୁଣିବୁ ତୁଇ। ହାନାନ ପାଶ ସେ ଦେଖିବୁ ଛଇ। ଝାଡ଼ଖଣ୍ଡ ନାମେ ଦଙ୍ଗା କରିଛି, ପୋଲିସ ହାତରେ ଧରା ପଡିଛି, ଦଫା ଲାଗିଛି କାହିଁରେ କେତେ। ଚମ୍ପୁଆ ଜେଲକୁ ଗଲା ହାନାନ, ପୂର୍ତ୍ତ ଏସବୁ କହି ନିଜର କାମ ନ କର ବିଲ ମହାପାତ୍ର ଆଉ ମାନସ ମିଳି ପୂର୍ତ୍ତ ବିଭାଗକୁ ଦେଲେନି ଗିରି। ଏ ମାସ ଡିଏଲଆର କାହିଁ କୃଷକ କରୁଛନ୍ତି ଦରମା ନେଇ ଗୁଇନ୍ଦା ବିଭାଗ ଦେଲେ ଜନସନ ରହିବ। ସେ ଏସ୍ଓ ଚାକିରି ମୁଁ ଖାଇଛି, ସେ ଏସ୍ଓ ଚାକିରି ଖାଇଛି ହେଲା। ଏମିତି ବହୁତ ଏସକ ଚାକିରି ଖାଇଛି ମୁଁ, ତାଙ୍କ କୋପ ଦୃଷ୍ଟି ଅଛି ହେଲା। ମୁଁ ସାମ୍ବାଦିକରୁ କୋଉଠି ପଇସା ରୋଜଗାର କରିନି ହେଲା, କିନ୍ତୁ କାମ ଖଣ ଖଣ କରେ ସେ ମୁଁ ଚଳେ। ଏଇ ଯୋଉ ସାଇଟ୍ ଆଜ୍ଞା ହେଇଛି, ମୋ ଦେହ ତ ଭଲ ହଉନି, ମୁଁ ଯିବେ ସେକ୍ରେଟାରୀ ପଚାରିବେ ଯେ ଆପଣ କଣ୍ଟ୍ରାକ୍ଟର ପ୍ରଫିଟ୍ କରୁଛି 12.5%, ସେ 15% କାଟିକି କାମ କେମିତି କରୁଛନ୍ତି? ଆପଣଙ୍କ ସିଡି ରେଟ୍ଟା 5 ବର୍ଷ ଥରେ ଚେଞ୍ଜ ହଉଛି, ଲେବର ରେଟ୍ଟା 5 ବର୍ଷ ଥରେ ଚେଞ୍ଜ ହଉଛି, ଲୋ ରେଟ୍ ରହୁଛି, ମାର୍କେଟ ରେଟ୍ ରହୁଛି ହାଇ, ସିଡି ରେଟ୍ ରହୁଛି ଲୋ, ତା ଦେହରେ 15% ଲେସ୍ ଦଉଛି, କଣ୍ଟ୍ରାକ୍ଟର କଟି ଯାଉଛି 15%, ସିଟି GST, security, royalty, ଅବକାରୀ ଅନ୍ୟାନ୍ୟ 15% କଟି ଯାଉଛି। ଆଉ 15% ଆପଣଙ୍କ ବାପା ଯଦି କଣ୍ଟ୍ରାକ୍ଟ କରିବେ ଆପଣ ଦେବେ, ନଦେଲେ ଆପଣଙ୍କ ବିଲ୍ ପାସ୍ ହବନି। କାରଣ ଓପିସି କୋର୍ଟରେ ଆମେଣ୍ଡମେଣ୍ଟ ହେଇଛି ସେଇଆ। କଣ ଆମେଣ୍ଡମେଣ୍ଟ ହେଇଛି? After completion of the work, the engineer in charge should furnish a certificate that work have been completed in all respect. No stock material will be supplied to the contractor. Contract will purchase from the open market and it should be the IRC standard, IRC specification approved by the engineer in charge. ଆପଣ ଯୋଉ ମେଟେରିଆଲ ଲଗେଇଛନ୍ତି, ଯେ ଇଞ୍ଜିନିୟର ଚାର୍ଜ ଅଛି, ସେ କହିବ ଆପଣ ମେଟେରିଆଲଟା ଭଲ ନାହିଁ, ଖରାପ ଅଛି ଆଜ୍ଞା, ଗଲା 15% ଲେସ୍ ପକଉଛନ୍ତି। କଣ୍ଟ୍ରାକ୍ଟର କାମ କେମିତି କରୁଛନ୍ତି? ବାଲି ରେଟ୍ ଚିପ୍ଟା ପଡୁଛି 40,000, ଚିପ୍ସ ସେଇଆ, ଲେବର ରେଟ୍ ସେଇଆ, ତା ଦେହରେ 15% ଲେସ୍ କରି କଣ୍ଟ୍ରାକ୍ଟର କାମ କେମିତି କରୁଛି? ଆଉ ଯୋଉ କାମ କରୁଛି 6 ମାସରେ ସେ ଛାତ ପାଣି କାହିଁ ଗଳୁଛି, ତା ରିପେୟାରିଂ କାହିଁ ମାଗୁଛି? ଟିକେ କଥା ପଚାରିବେ। ଯୋଉ କଣ୍ଟ୍ରାକ୍ଟର ଲାଇସେନ୍ସ କରିଛି, ବର୍ଷ ବର୍ଷ ଧରି ଟେଣ୍ଡର ପାଉନି, similar nature of work, the certificate should be furnished by the contractor. ହେଲା, a exchange certificate should be furnished not below than executor rank. ସେ ତ ବର୍ଷ ବର୍ଷ ଧରି କାମ ପାଇଲାନି, ଟେଣ୍ଡର କଲା, ଲେସ୍ କଲା, ଲଟେରୀରେ କାମ ପାଇଲାନି, ସେ ଆପଣଙ୍କୁ ସାର୍ଟିଫିକେଟ କୋଉଠି ଆଣିଦେବ? କୋଉଠି ଆଣିଦେବ? ଆଚ୍ଛା, ତାପରେ ଗୋଟେ ହଉଛି 15% ଯିଏ କାଟିବ 150% ଏପି ପଇସା ଦବ। ବହୁତ ଅନଏମ୍ପ୍ଲୟ ପିଲା ଚାକିରି ବାକିରି ପାଉନାହାନ୍ତି, ଲାଇସେନ୍ସ କଣ ଗୋଟେ କରିକି କାମ ଫାମ କରିକି ପରିବାର ଚଳାଉଛନ୍ତି, ସେ ଏପିଏସ୍ ପଇସା କୋଉଠି ଆଣିଦେବେ? ଏକ ତ ଇଏମଡି ଆଇଏସଡି 2% ଦଉଛନ୍ତି, ପୁଣି ଏପିଏସ୍ ପଇସା କୋଉଠି ଆଣିଦେବେ? ସେ ଗୋଟେ ରହୁଛି। ଆଚ୍ଛା, କାମ କରିସାରିଲା ପରେ ଟାଇମଲି ବିଲ୍ ହଉନି, ବିଲ୍ ବର୍ଷେ 6 ମାସର 2 ବର୍ଷ ରହିବ, ତାପରେ କିଛି କରିପାରିବେନି। ବୁଝିଲେ? ଏମିତି ସବୁ ନିୟମ in favour of government ସବୁ ଓପିସି କୋର୍ଟ ଅନୁଯାୟୀ। ତେଣୁ ବହୁତ କଣ୍ଟ୍ରାକ୍ଟର ମରିଗଲେଣି, ଆଉ ଯୋଉମାନଙ୍କର କଳା ପଇସା ଅଛି ସେଇମାନେ 15% ପକଉଛନ୍ତି, ଏକ୍ଜିକ୍ୟୁଟିଭକୁ ଝଡୁଛନ୍ତି, ଲଟେରୀରେ ହେରଫେର କରୁଛନ୍ତି, ଏପିଏସ୍ ପଇସା ଦେଇକି କାମ ନଉଛନ୍ତି, କୌଣସି ମତେ ଠକେଇକି କରିଦେଇ ଯାଉଛନ୍ତି। ମୁଁ ଚ୍ୟାଲେଞ୍ଜ ଦଉଛି, ଗୋଟେ କଣ୍ଟ୍ରାକ୍ଟର 15% ଲେସ୍ କରିବ, ସେ କାମ ସୁପରଭିଜନ ମୁଁ କରିବି। ଯଦି ଲାଭ କରିଦେବ, ମୁଁ ଏଇ ଯୋଉ ମନ୍ତ୍ରୀ, ୱାର୍କସ ମିନିଷ୍ଟର, ଆରଡି ମିନିଷ୍ଟର ତାଙ୍କ ଘରେ ଘର ପୋଛିବି, ତାଙ୍କ ଜୋତା ସଫା କରିବି। କେମିତି କରୁଛନ୍ତି, କେମିତି କରୁଛନ୍ତି? ଟିକେ ମୋର ରିକ୍ୱେଷ୍ଟ, ଆପଣ ଟିକେ ସେ କଥା ପଚାରିବେ ହେଲା।
ଧନ୍ୟବାଦ ଭାଇ।